ନମସ୍କାର ସାଙ୍ଗମାନେ, ମୁଁ ରାଜେଶ, ପୁଣି ଥରେ MTC infotech Odia ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିନେବା ଯେଉଁ ଓଡ଼ିଶା ବିଇଡ଼ି ଏବଂ ଯେଉଁ ପିଜି ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ତାର ନୋଟିଫିକେସନ୍ ଆସିଯାଇଛି। ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ 2023ର ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଆମେ ଅଫିସିଆଲ ୱେବସାଇଟ୍ରେ ଅଛନ୍ତି। ବର୍ତ୍ତମାନ ବିଇଡ଼ି, ବିଏଚ୍ଡି ଆଣ୍ଡ ଏମ୍ଇଡ଼ିର ଦେଖିପାରୁଥିବେ, ମୁଁ ଆପଣଙ୍କୁ ମାର୍କ କରି ଦେଖାଉଛି। ତା ନୋଟିସ୍ଟି କ'ଣ ରହିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ନୋଟିସ୍ଟି ଦେଖେଇବି। ପିଜିର ମଧ୍ୟ ନୋଟିସ୍ଟି ଦେଖେଇବି। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, କେବେ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଏ ଦେଖନ୍ତୁ। Government of Odisha Higher Education Department ତରଫରୁ BEd, BHD, MEd entrance test 2023, e admission for the year 2023 to 24 for teacher education course official website ଆସିଯାଇଛି। ମୁଁ ମଧ୍ୟ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଦେଖେଇଲି, ଆଗକୁ ମଧ୍ୟ ଦେଖେଇବି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ରହିଛି t.samsodisha.gov.in। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି ଯେ ଆପଣଙ୍କର availability of online common application form, ଯେଉଁଟା CF କହୁଛନ୍ତି, ଅଫିସିଆଲ ୱେବସାଇଟ୍ରେ ମେ 4, ଆସନ୍ତା ମେ 4 2ଟା, ଦିନ 2ଟା ପରେ ଆକ୍ଟିଭ୍ ହେଇଯିବ, ଷ୍ଟାର୍ଟ ହେଇଯିବ ଆପଣଙ୍କର ଆପ୍ଲାଏ। ଲାଷ୍ଟ ଡେଟ୍ ମଧ୍ୟ ଆପ୍ଲାଇଂ ଅନଲାଇନ୍ର ଥ୍ରୋରେ ଯେଉଁ ଆପଣ ଅଫିସିଆଲ ୱେବସାଇଟ୍ରେ କରିବେ, ତାର ମଧ୍ୟ ଲାଷ୍ଟ ଡେଟ୍ ରହିଛି 14 ମେ 2023 11ଟା 45। ବାକି ଡେଟ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ମାର୍କ କରି ଦେଖାଉଛି। ହଲ୍ ଟିକେଟ୍ ଆପଣଙ୍କର ଜୁନ୍ 1ରୁ ଜୁନ୍ 11 ମଧ୍ୟରେ ଆସିଯିବ। ଏଣ୍ଟ୍ରାନ୍ସ ଟେଷ୍ଟ MEd ପାଇଁ ଆପଣଙ୍କର ଜୁନ୍ 10 ଆଉ ବିଇଡ଼ି ବିଏଚ୍ଡ଼ିର ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର ଜୁନ୍ 11 ତାରିଖରେ ହେବ। ଯେଉଁଟା ବିଏଚ୍ଡି କହୁଛନ୍ତି, ସେଇଟା ହିନ୍ଦୀ ବିଇଡ଼ି ଆଉ ବିଇଡ଼ିଟା ହେଉଛି ଜେନେରାଲ ବିଇଡ଼ି। ଜୁନ୍ 11ରେ ତାର ଏଣ୍ଟ୍ରାନ୍ସ ଟେଷ୍ଟ ହେବାର ରହିଛି। ଯଦି ଆପଣ ଫର୍ମ ଆପ୍ଲାଏ କଲାବେଳେ ଆପଣ ଯଦି ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିନାହାନ୍ତି କିମ୍ବା ଅପଡ଼େଟ୍ କରିନାହାନ୍ତି, କିମ୍ବା କୌଣସି ଯେଉଁମାନଙ୍କର କମନ୍ ଆପ୍ଲିକେସନ୍ ଆପ୍ଲାଏ କଲାବେଳେ ସେମାନେ ଯେଉଁମାନଙ୍କର ଫାଇନାଲ୍ ରେଜଲ୍ଟ ବାହାରି ନାହିଁ, ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନାହିଁ, ଫାଇନାଲ୍ ଇୟର୍ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ସେମାନଙ୍କ ପାଇଁ ରଖାହେଇଛି ଯେଉଁ ଅପଡ଼େସନ୍ ଅଫ୍ ଗ୍ରାଜୁଏସନ୍ ମାର୍କ ଜୁଲାଇ 8ରୁ ଜୁଲାଇ 16 ମଧ୍ୟରେ ସେମାନେ କରିପାରିବେ। ତାପରେ ନେକ୍ସଟ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯିବ। ଏଥିରେ ଆପଣ ଅଫିସିଆଲ, ମୁଁ ଆପଣଙ୍କୁ ବର୍ତ୍ତମାନ ଲାଇଭ୍ ଦେଖେଇବି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ବିଇଡ଼ି, ବିଏଚ୍ଡି, MEd ଉପରେ କ୍ଲିକ୍ କରାଗଲା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କର କି ଡେଟ୍ସ ଆପଣ ଦେଖିପାରୁଥିବେ। କି ଡେଟ୍ସ ରାଇଟ୍ ସାଇଡ଼୍ ଦେଖନ୍ତୁ, ଯେଉଁ କି ଡେଟ୍ସ ଦେଖାହେଉଛି, ସେ କି ଡେଟ୍ସ ମଧ୍ୟ ଆପଣଙ୍କର ମୁଁ ଯାହା ନୋଟିସ୍ରେ ଦେଖେଇଲି, ତା ମଧ୍ୟ ଅଫିସିଆଲ ୱେବସାଇଟ୍ରେ ରହିଛି। ସେଇ ଏକା କଥା, ମେ 4ରେ ଷ୍ଟାର୍ଟ ହେଉଛି ଆପ୍ଲାଏ, ମେ 14ରେ ରହୁଛି ଲାଷ୍ଟ ଡେଟ୍। ବାକି ଡେଟ୍ ଗୁଡ଼ିକ ଆପଣ ଦେଖିଲେ। ବାକି ମୁଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି ଆପଣଙ୍କୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠି ମଧ୍ୟ ଡାଇରେକ୍ଟ ଦେଖିପାରିବେ। ନେକ୍ସଟ, ଏ ଥିଲା ବିଇଡ଼ିର ନୋଟିଫିକେସନ୍, ବିଇଡ଼ି ଏଣ୍ଟ୍ରାନ୍ସର ନୋଟିଫିକେସନ୍। ବର୍ତ୍ତମାନ ଆମେ ପିଜିର ନୋଟିଫିକେସନ୍ଟି ଦେଖିଦେବା। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ରହିଛି ଆପଣଙ୍କର, ଦେଖନ୍ତୁ ଏଠି ପୋଷ୍ଟ ଗ୍ରାଜୁଏସନ୍ର ଲିଙ୍କ୍, ତା ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ ଆପଣ ମାର୍କ କରି ଦେଖାଉଛି, ଯେଉଁଟା ଆପଣ ପିଜି କହୁଛନ୍ତି, ଯେକୌଣସି ସବଜେକ୍ଟ ଆପଣ ପିଜି ଆପ୍ଲାଏ କରିପାରିବେ। ତେଣୁ ତା ପାଇଁ ତା ପୂର୍ବରୁ CPET entrance ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ନୋଟିସ୍ଟି କ'ଣ ରହିଛି ଆମେ ଦେଖିନେବା। ଦେଖନ୍ତୁ, ସେଇ Government of Odisha Higher Education Department official ୱେବସାଇଟ୍ରେ upload ହୋଇଥିବା ନୋଟିଫିକେସନ୍ଟି, ପିଜିର ଏଣ୍ଟ୍ରାନ୍ସ ଟେଷ୍ଟ ରହୁଛି 2023ରେ, 2023-24 ପାଇଁ। ଅଫିସିଆଲ ୱେବସାଇଟ୍ ରହୁଛି samsodisha.gov.in। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଆପଣଙ୍କୁ ଦେଇଦେବି। ଅଫିସିଆଲ ୱେବସାଇଟ୍ ଆପଣ ଯାଇ ମଧ୍ୟ ନୋଟିଫିକେସନ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ।
ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଉଛି 1 ମେ, 2ଟା ଠାରୁ ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ରହୁଛି 10 ମେ, ମାତ୍ର 10 ଦିନ ରହୁଛି। ଏଡ଼ିଟିଂ କରିପାରିବେ ଆପଣ ଆପ୍ଲିକେସନ୍, ଯଦି କୌଣସି ଭୁଲ ଥାଏ। 2 ଦିନ ରହୁଛି, ମେ 11 ଏବଂ ମେ 12, 2 ଦିନ ରହୁଛି। ତାପରେ submission of applicants data to State Selection Board, SSB ବୋର୍ଡ଼କୁ ଆପଣ ମେ 16 ସୁଦ୍ଧା ସବମିସନ୍ ହେଇଯିବ। ହଲ୍ ଟିକେଟ୍ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ssbodisha.ac.inରେ ଆସିଯିବ 9 ଜୁନ୍ 2023 ତାରିଖ ସୁଦ୍ଧା। ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଆପଣଙ୍କର 23 ଜୁନ୍ରୁ 4 ଜୁଲାଇ, କିନ୍ତୁ ଏକ୍ସପେକ୍ଟ କରାଯାଉଛି 28 ଜୁନ୍ରୁ 30 ଦିନ, 28, 29, 30, 3 ଦିନ କରାଯିବାର ଯୋଜନା ରହିଛି। ମାତ୍ର 23 ଜୁନ୍ରୁ 4 ଜୁଲାଇ ଭିତରେ ଆପଣଙ୍କୁ ଡେଟ୍ ଫିକ୍ସ କରାଯାଇଛି। ବାକି ଡେଟ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ମୁଁ ମାର୍କ କରିଦେଉଛି। ସେଇଭଳି ଅପଡେସନ୍ ଗ୍ରାଜୁଏସନ୍ ମାର୍କ ମଧ୍ୟ ଆପଣ ଯଦି ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନାହାନ୍ତି, ଫାଇନାଲ୍ ଇୟର୍, ସେମାନେ ମଧ୍ୟ ଆପ୍ଲାଏ କରିଦେଇଥିବେ। କରିସାରିଲା ପରେ ସେମାନେ ମଧ୍ୟ ଏଡ଼ିଟିଂ କରିପାରିବେ ତାଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବା ମାର୍କ ଆସି ସାରିଲା ପରେ ସେମାନେ 8 ଜୁଲାଇରୁ 15 ଜୁଲାଇ ମଧ୍ୟରେ ତାଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କଟା ଅପଡେସନ୍ କରିପାରିବେ। ତେଣୁ ମନେ ରଖନ୍ତୁ, ବିଇଡ଼ି ହେଉ କିମ୍ବା ପିଜି ହେଉ, ଦୁଇଟା ଯାକ ଆପଣ ଫାଇନାଲ୍ ଇୟର୍ ପିଲା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମାତ୍ର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେ ଡେଟ୍ରେ ନିଜର ଗ୍ରାଜୁଏସନ୍ ମାର୍କକୁ ପରେ ଅପଡେଟେସନ୍ କରିବା ପାଇଁ ପଡ଼ିବ, ଅପଡ଼େଟ୍ କରିବା ପାଇଁ ପଡ଼ିବ। ଦେଖିଦିଅନ୍ତୁ, ଏଇଠି ଆପଣ ଅଫିସିଆଲ ୱେବସାଇଟ୍ରେ ମୋ ପିଜିର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ, ଆପଣ ଦେଖିପାରୁଥିବେ। ଏଠି ରୁଲିଂରେ ଚାଲିଛି, "The common applicants form admission for PG courses for the academic year 2023-24 now live" ଅଛି। ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁ ଡେଟ୍ ମୁଁ ନୋଟିସ୍ରେ ଦେଖେଇଲି, ତାର ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମଧ୍ୟ ଏଇଠି ରହିଛି, ଆପଣ ଦେଖିପାରୁଥିବେ। ସେଇ ଷ୍ଟାର୍ଟ ହେଉଛି ମେ 1 ଏବଂ ମେ 10ରେ ତା ଲାଷ୍ଟ ଡେଟ୍ ରହିଛି। ବାକି ଡେଟ୍ ମୁଁ ଆପଣଙ୍କୁ ଜଣାଇ ଦେଇଛି ଅଫିସିଆଲ ନୋଟିଫିକେସନ୍ ଯେଉଁ ୟା ପୂର୍ବ ଜଷ୍ଟ ଟିକେ ପୂର୍ବରୁ ଆପଣ ଦେଖେଇଥିଲି। ଦେଖନ୍ତୁ, ଆପଣ କେମିତି କିପରି ଆପ୍ଲାଏ କରିବେ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ନିଜର name, mobile number, email ID registration କରିବେ। ଆଇଡି ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ କରିବେ। କିମ୍ବା ଯଦି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍, ଯଦି ଆପଣ ଏ ବର୍ଷ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରି ନିଜର ପିଜି ଫର୍ମ ଏଣ୍ଟ୍ରାନ୍ସ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି। ଏଇଭଳି ଆଗକୁ ଅନେକ ଅନେକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ